କରୋନା ପାଇଁ ଜୁଲାଇ 23 ତାରିଖ ଭର୍ଚୁଆଲ ନିୟମରେ ଚାନ୍ଦବାଲି ପଞ୍ଚାୟତ ସମିତିର ଦ୍ୱାଦଶ ସମିତି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକ ହେବା ପୂର୍ବରୁ ଏହାକୁ ଚାନ୍ଦବାଲି ବିଜେପି ତରଫରୁ ତୀବ୍ର ବିରୋଧ କରାଯାଇଛି। ପ୍ରେସମିଟ୍ ଜରିଆରେ ଚାନ୍ଦବାଲି ପଞ୍ଚାୟତ ସମିତିର ବିଜେପି ସମର୍ଥିତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ପ୍ରତିବାଦ କରି ଆମେ ମୋବାଇଲ କେଉଁଠୁ ପାଇବୁ, ଗୋପବନ୍ଧୁ ଗ୍ରାମୀଣ ଯୋଜନାକୁ କାହିଁକି ସାମିଲ କରାଯାଇଛି ଇତ୍ୟାଦି ଆରୋପ କରିଛନ୍ତି। ଏନେଇ ପଞ୍ଚାୟତ ସମିତି ପକ୍ଷରୁ ଏହାର ସଠିକ ତଥ୍ୟ ସହ ଚାଲିଥିବା ପ୍ରସ୍ତୁତି ପର୍ବର ବ୍ଲୁପ୍ରିଣ୍ଟ ସାମ୍ବାଦିକମାନଙ୍କୁ ପ୍ରଦାନ କରିଛନ୍ତି। ଭର୍ଚୁଆଲ ନିୟମରେ ଦଶମ ପଞ୍ଚାୟତ ସମିତି ବୈଠକ କରାଯିବ। ରାଜ୍ୟରେ ପ୍ରଥମେ ଚାନ୍ଦବାଲି ବ୍ଲକ ଭିଡିଓ କନଫରେନ୍ସ ହଲରେ ବିଧାୟକ, ଅଧ୍ୟକ୍ଷା, ସାଂସଦଙ୍କ ପ୍ରତିନିଧି, ବିଡିଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିପିଓ ବସିବେ ଏବଂ ବାକି 36 ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ବସି ମୋବାଇଲ ଜରିଆରେ ଭିଡିଓ କନଫରେନ୍ସ କରି ନିଜ ସମସ୍ୟା ଏହି ସମିତି ବୈଠକରେ ଅବଗତ କରାଇବେ। ଏଥିପାଇଁ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଚିଠି ବଳରେ ବିଡିଓ ଜ୍ୟୋତି ବିକାଶ ଦାସ ନିର୍ଦ୍ଦେଶ ଦେଇଛନ୍ତି। ନିଜ ନିଜ ପଞ୍ଚାୟତ ହେଡକ୍ୱାର୍ଟରରେ ନିଜ ମୋବାଇଲ ସହ ଉପସ୍ଥିତ ରହିବେ। ସେଠାରେ ସମ୍ପୃକ୍ତ ସରପଞ୍ଚ, ସମିତି ସଭ୍ୟ ଏହି ମୋବାଇଲ ଜରିଆରେ ଭର୍ଚୁଆଲ ବୈଠକରେ ସାମିଲ ହେବେ। ବିରୋଧୀ ପ୍ରତିନିଧିମାନେ ମୋବାଇଲ ନାହିଁ ଅଭିଯୋଗ କରିବା ପରେ ସମସ୍ତ ଜରିଆ ଏସ୍ଓପିଓମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ମୋବାଇଲ ସହ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସମିତି ତରଫରୁ ଯେଉଁ ଦଶମ ଅଧିବେଶନ ଡକାଯାଇଛି, ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମ ପାଖକୁ ଚିଠି ଏପର୍ଯ୍ୟନ୍ତ ହେଇନାହିଁ ବା ଆମର ହସ୍ତଗତ ହେଇନାହିଁ।
ତାର ବିଧି ବ୍ୟବସ୍ଥା ଅଛି, 7 ଦିନ ପୂର୍ବରୁ ଚିଠି ସମସ୍ତ ସଭ୍ୟ ସଭ୍ୟା ପଞ୍ଚାୟତ ସମିତିର ପାଇବା ଉଚିତ। ଆଜି ପର୍ଯ୍ୟନ୍ତ କୌଣସି ମେମ୍ବର, ଆମେ ବିରୋଧୀ ଦଳର ମେମ୍ବରମାନେ ଚିଠି ପାଇନାହାନ୍ତି। ଆମେ ସରକାରୀ ଦଳ ମେମ୍ବର ଠାରୁ ଗୋଟେ ଚିଠି ପାଇ ଆମେ ଦେଖିଲୁ ବୈଠକ ହେଇଛି 20 ତାରିଖ 11ଟା ପୂର୍ବରୁ। ଯେଉଁମାନେ କୋଶ୍ଚେନ୍ ପଚାରିବେ, କୋଶ୍ଚେନ୍ ଦେବେ, ଲିଖିତ କୋଶ୍ଚେନ୍ ଦେବେ, ସେମାନଙ୍କର ଆଲୋଚନା ହେବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।